ପାକିସ୍ତାନରେ ପହଞ୍ଚିଗଲା ଭାରତର 100 ଯୁଦ୍ଧ ଜାହାଜ। ସୁ ସୁ ଗର୍ଜନ କରି ସମୁଦ୍ରକୁ ଚିରି ପାକିସ୍ତାନକୁ ମାଡ଼ିଗଲା। ଭୟରେ ଏବେ ଛାନିଆ ସେହେବାଜ ଏବଂ ମୁନିର। ଭାରତ କହିଲା ପାକିସ୍ତାନକୁ ମାଟିରେ ମିଶାଇ ଦେବ। ସମୁଦ୍ରରେ ଗର୍ଜନ କରି ପାକିସ୍ତାନରେ ପହଞ୍ଚିଗଲା ଶହ ଶହ ଯୁଦ୍ଧ ଜାହାଜ। ପାକିସ୍ତାନ ସୀମା ପାଖରେ ପାକିସ୍ତାନକୁ ମୁହଁ କରି ଛିଡ଼ା ହେଲା। ଯୁଦ୍ଧ ପାଇଁ ଏବେ ସବୁ କିଛି ପ୍ରସ୍ତୁତ ହୋଇ ରହିଛି। ଖାଲି ଆଦେଶ ମିଳିଲା ମାନେ ପାକିସ୍ତାନ ଉପରେ ହେବ ଆକ୍ରମଣ। ସମୁଦ୍ର ମଝିରୁ ପାକିସ୍ତାନକୁ ଧ୍ୱଂସ କରିଦେବ ଭାରତ। ଆମେରିକା ବି ଏବେ କିଛି କରିପାରିବ ନାହିଁ ଭାରତର। ପାକିସ୍ତାନକୁ ଏବେ ଭାରତ ହାତରୁ କେହି ବଞ୍ଚାଇ ପାରିବେ ନାହିଁ। ହଁ ଆଜ୍ଞା, ଆମେରିକାରେ ପାକିସ୍ତାନ ଭାରତକୁ ଧମକ ଦେଇଛି। କହିଛି କି ଭାରତ ଉପରେ ପରମାଣୁ ପକାଇଦେବ ବୋଲି। ଆଉ ଏମିତି ଧମକ ପରେ ପାକିସ୍ତାନକୁ ତାର ଔକାତ ଦେଖାଇଦେଲା ଭାରତ। 100 ଯୁଦ୍ଧପୋତ ସମୁଦ୍ରରେ ଯାଇ ପାକିସ୍ତାନ ପାଖରେ ପହଞ୍ଚିଗଲା। ପାକିସ୍ତାନ ସୀମାରେ ପାକିସ୍ତାନକୁ ମୁହଁ କରି ରହିଛି, ଯାହାକୁ ଦେଖି ଏବେ ଭୟରେ ପାକିସ୍ତାନ ସେନା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆଇଏନ୍ଏସ୍ ତମାଲ କେମିତି ପାକିସ୍ତାନକୁ ମାଡ଼ି ଯାଉଛି। ସମୁଦ୍ରକୁ ଚିରି ପାକିସ୍ତାନ ଯାଇ ପହଞ୍ଚି ଯାଇଛି। କରାଚିକୁ କ୍ଷଣିକରେ ଧ୍ୱଂସ କରିଦେବ ଭାରତ। ପାକିସ୍ତାନ ସେନା ଶିବିରକୁ ଟାର୍ଗେଟ କରି ରହିଛି ବ୍ରହ୍ମୋସ ବାଲାଷ୍ଟିକ୍ ମିସାଇଲ। ନୌସେନାର ଟାର୍ଗେଟରେ ରହିଛି ପାକିସ୍ତାନର ପରମାଣୁ କେନ୍ଦ୍ର। ଯୁଦ୍ଧ ପୋତ ପାକିସ୍ତାନକୁ ଧ୍ୱଂସ କରିବା ପାଇଁ କାଫି। ମିସାଇଲ ଠାରୁ ଆରମ୍ଭ କରି ବାୟୁସେନାର ଯୁଦ୍ଧ ଜାହାଜ ସବୁ ରହିଛି ଏହି ଯୁଦ୍ଧ ପୋତରେ। ଏକା ସାଙ୍ଗରେ ପାକିସ୍ତାନ ଉପରେ କରିବେ ଆକ୍ରମଣ। ଆଇଏନ୍ଏସ୍ର ସବୁ ଜାହାଜ ଏବେ ପାକିସ୍ତାନ ସୀମାରେ ଯାଇ ପହଞ୍ଚିଗଲାଣି। ଏଥର ଯୁଦ୍ଧର ପରିଣାମ ବହୁତ ଭୟଙ୍କର ହେବ। ଭାରତ ଉପରେ ଆକ୍ରମଣ କଲେ ପାକିସ୍ତାନ ଦେଖିବ ଭାରତର ବିଶ୍ୱରୂପ। ଆମେରିକା ବି ଏମିତି ଯୁଦ୍ଧକୁ କେବେ ଦେଖିନଥିବ। ଭାରତ ତାର ଯୁଦ୍ଧ ପୋତରେ ସବୁ କିଛି ପ୍ରସ୍ତୁତ କରି ରଖିଛି। ଖାଲି ଆଦେଶ ମିଳିଲା ମାନେ ପାକିସ୍ତାନ ଉପରେ ହେବ ଆକ୍ରମଣ। ଯଦି ଦେଖିବା, କୌଣସି ସମୟରେ ବି ଆରମ୍ଭ ହୋଇପାରେ ଯୁଦ୍ଧ। ଆଉ ସେଥିପାଇଁ ପାକିସ୍ତାନ ସୀମାରେ ଯୁଦ୍ଧାଭ୍ୟାସ କରୁଛି ଭାରତ। ପାକିସ୍ତାନ ଦେଖିଛି ଭାରତର ସାମରିକ ଶକ୍ତିକୁ। ଏମିତି ଶକ୍ତିକୁ ଦେଖି ପୁରା ପାକିସ୍ତାନ ଭୟରେ ଥରିବାକୁ ଲାଗିଲାଣି। କାରଣ ଭାରତର ଯୁଦ୍ଧ ପୋତକୁ ସାମ୍ନା କରିବାର ଶକ୍ତି ପାକିସ୍ତାନ ପାଖରେ ନାହିଁ। ପାକିସ୍ତାନ ଅର୍ଥନୀତି ଏତେ ଦୁର୍ବଳ ହୋଇପଡ଼ିଛି କି ପାକିସ୍ତାନ ଯୁଦ୍ଧ କରିବାକୁ ଭାବିପାରିବ ନାହିଁ। Bureau report, Odisha Bhaskar.